ନିର୍ବାଚନ ପୂର୍ବରୁ ପୁଣି ଜେଲ୍ରୁ ବାହାରିଲେ ବାବା ରାମ ରହିମ। ଦୁଷ୍କର୍ମ ମାମଲାରେ ହରିୟାଣାର ରୋହତକର ସୁନାରିଆ ଜେଲ୍ରେ ସଜା କାଟୁଥିବା ରାମ ରହିମ ଆଜି ସକାଳେ ଜେଲ୍ରୁ ବାହାରିଛନ୍ତି। ତେବେ ପୁଲିସ ସିକ୍ୟୁରିଟି ମଧ୍ୟରେ ସେ ଜେଲ୍ରୁ ବାହାରି ଉତ୍ତରପ୍ରଦେଶସ୍ଥିତ ବର୍ଣ୍ଣାବା ଆଶ୍ରମ ଅଭିମୁଖେ ଯାଇଛନ୍ତି। ତେବେ ସେପଟେ ଆସନ୍ତା 5 ତାରିଖରେ ହରିୟାଣା ନିର୍ବାଚନ ଥିବାରୁ ଏହା ପୂର୍ବରୁ ରାମ ରହିମଙ୍କୁ 20 ଦିନର ପାରୋଲର ଅନୁମତି ମିଳିଛି। ତେବେ ଏହି ସମୟରେ ସେ କୌଣସି ପ୍ରକାରର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଅଂଶଗ୍ରହଣ କରିବାକୁ ବାରଣ କରିଛନ୍ତି ନିର୍ବାଚନ ଆୟୋଗ। ଏଥିସହିତ ସୋସିଆଲ ମିଡିଆରେ ପ୍ରଚାର କିମ୍ବା କୌଣସି ନିର୍ବାଚନ ପ୍ରଚାର ରାଲିରେ ସାମିଲ ନ ହେବାକୁ ବି ଦିଆଯାଇଛି କଡ଼ା ନିର୍ଦ୍ଦେଶ। ତେବେ ନିର୍ବାଚନ ନିମନ୍ତେ ଆଚରଣ ସଂହିତା ଲାଗୁ ହୋଇଥିବାରୁ ରାମ ରହିମଙ୍କ ପାରୋଲ ଆବେଦନକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ ପଠାଯାଇଥିଲା। ଏହାପରେ ତାଙ୍କୁ 20 ଦିନର ପାରୋଲ ମଞ୍ଜୁର ମିଳିଥିଲା। ବର୍ତ୍ତମାନ ଡେରା ମୁଖ୍ୟ ରାମ ରହିମ ହରିୟାଣାର ରୋହତକର ସୁନାରିଆ ଜେଲରେ ଅଛନ୍ତି। ସେ ଶୀର୍ଷ ଆଶ୍ରମରେ ତାଙ୍କର ଦୁଇ ଜଣ ମହିଳା ଶିଷ୍ୟଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ 2017 ମସିହାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ ସେବେଠୁ ସେ ଜେଲ୍ରେ ଅଛନ୍ତି। ସେପଟେ କୁହାଯାଉଛି, ଗତ ମାସରେ ଡେରା ମୁଖ୍ୟଙ୍କୁ 21 ଦିନ ଧରି ପାରୋଲ ମିଳିଥିଲା। ଡେରା ମୁଖ୍ୟ ଜେଲକୁ ଯିବାର 7 ବର୍ଷ ବିତିଗଲାଣି। ଗତ 7 ବର୍ଷ ମଧ୍ୟରେ ରାମ ରହିମ ଅନେକ ଥର ପାରୋଲରେ ଜେଲରୁ ବାହାରକୁ ଆସିଛନ୍ତି। ତେବେ ସବୁଠୁ ରୋଚକ କଥା ହେଉଛି, ଗତ 4 ବର୍ଷ ମଧ୍ୟରେ ସେ 11 ଥର ପାରୋଲରେ ବାହାରିଛନ୍ତି। ସେଥିମଧ୍ୟରୁ 8 ଥର ସେ କେବଳ ନିର୍ବାଚନ ପୂର୍ବରୁ ପାରୋଲରେ ଆସିଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।